ରାଜନୀତିରେ ଯୋଗ ଦେଲେ ପୂର୍ବତନ କ୍ରିକେଟର ଅଶୋକ ଡିଣ୍ଡା। ରାଜନୀତିରେ ରାଜକୀୟ ଜୀବନ ଉପଭୋଗ କରିବାକୁ ଏବେ ଜଣଙ୍କ ପରେ ଜଣେ କ୍ରିକେଟର ବିଭିନ୍ନ ଦଳରେ ଯୋଗ ଦେବାରେ ଲାଗିଛନ୍ତି। ପଶ୍ଚିମବଙ୍ଗରେ କ୍ରିକେଟର ମନୋଜ ତିୱାରୀ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିବା ବେଳେ ଆଜି କ୍ରିକେଟର ଅଶୋକ ଡିଣ୍ଡା ବିଜେପିରେ ଯୋଗ ଦେଇଛନ୍ତି। ଡିଣ୍ଡା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। କିଛିଦିନ ପୂର୍ବରୁ ଶ୍ରୀ ଡିଣ୍ଡା ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। 36 ବର୍ଷୀୟ ଡିଣ୍ଡା ଭାରତ ପାଇଁ ମୋଟ 13ଟି ଏକଦିବସୀୟ ଓ 9ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଜଣେ ଦକ୍ଷ ବୋଲର ଭାବେ ସେ ଏକଦିବସୀୟ ମ୍ୟାଚ୍ରୁ 12ଟି ଓ ଟି-20ରେ 17ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ସେ 2013 ମସିହାରେ ଶେଷଥର ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ହେଲେ ଏହା ପୂର୍ବରୁ ପଶ୍ଚିମବଙ୍ଗରେ ରାଜନୈତିକ ମାହୋଲ ପୂରା ସରଗରମ ହୋଇଉଠିଛି। ମମତାଙ୍କ ତୃଣମୂଳ କଂଗ୍ରେସରୁ ଅନେକ ନେତା ବିଜେପିରେ ଯୋଗ ଦେଇଛନ୍ତି। ଏପରି ସ୍ଥଳେ ମମତାଙ୍କୁ ଏକା ଛାଡ଼ିବାକୁ ଦେବେ ନାହିଁ କହି ପୂର୍ବତନ କ୍ରିକେଟର ମନୋଜ ତିୱାରୀ ଗତକାଲି ଟିଏମସିରେ ଯୋଗ ଦେଇଥିବା ବେଳେ ଅଶୋକ ଡିଣ୍ଡା ସୁନାର ବାଂଲା ନିର୍ମାଣ କରିବାକୁ ବିଜେପିରେ ଯୋଗ ଦେଇଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।